ବ୍ଲକ ଅଧୀନ ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସଳେଇ ବେଦପୁରରେ ଜଣେ ଶିକ୍ଷୟିତ୍ରୀ 16 ବର୍ଷ ରହିବାକୁ ନେଇ ପ୍ରାୟ ଏକ ବର୍ଷ ହେବ ସ୍କୁଲ କମିଟି ଓ ଗ୍ରାମବାସୀ ତାଙ୍କ ବଦଳି ଦାବି ପରେ 2 ମାସ ହେବ ତାଙ୍କୁ ଅନ୍ୟ ସ୍କୁଲକୁ ପଠାଯାଇଥିଲା। ହେଲେ ସେ ସ୍କୁଲରେ ଗ୍ରାମବାସୀ ତାଙ୍କ ନିଯୁକ୍ତିକୁ ବିରୋଧ କରିବାରୁ ପୁନର୍ବାର ପୂର୍ବ ସ୍କୁଲକୁ ଅଣାଯିବାରୁ ସେଠାରେ ଘୋର ବିରୋଧ କରାଯାଇ ବିଇଓଙ୍କୁ ଅଭିଯୋଗ ଓ ପରେ 3 ଦିନ ସ୍କୁଲ ଗେଟ୍ ତାଲା ପକାଇଥିଲେ।
ପରିଚୟ?
ମୁଁ ରଶ୍ମି ପ୍ରଧାନ।
ଘର?
ସଳେଇ।
କ'ଣ ପାଇଁ ଆପଣ ମାନେ ଆଜି ଗ୍ରାମବାସୀ ଆମର କଣ୍ଟାପଡ଼ା ବିଓ ଅଫିସରେ ତାଲା ପକେଇଛନ୍ତି, କ'ଣ ପାଇଁ?
ସାର୍, ଆମ ସ୍କୁଲରେ ହେଉଛି ସଳେଇ ସ୍କୁଲରେ 15 ବର୍ଷ ଗୋଟେ ଟିଚର ରହିଥିଲେ, ଟିଚିଂ କରୁଥିଲେ। ତାଙ୍କର ଟ୍ରାନ୍ସଫର୍ ହେଇଥିଲା, ଅଲଗା ସ୍କୁଲକୁ ଟ୍ରାନ୍ସଫର୍ ହେଇଥିଲା। କିନ୍ତୁ ସେମାନେ ପୁଣି ଆସିକି 2 ମାସ ଛୁଟି ନେଇକି 2 ମାସ ପରେ ପୁଣି ଆସିକି ନିଯୁକ୍ତି ନେଉଛନ୍ତି ଆମରି ଗାଁରେ। କିନ୍ତୁ ଆମେ ସେ ଟିଚର ଚାହୁଁନୁ। ଆମେ ମନା କରୁଛୁ ଯେ ନାଇଁ, ଆମେ ସେ ଟିଚରକୁ ରଖିବୁନୁ, ଆମର ନୂଆ ଟିଚର ଆସନ୍ତୁ। ଆଉ ତାପରେ ବି ଏଠି ଆମେ ଆସିକି ବିଓ ଆମ କଥା 5 ଦିନ ଆମେ ଧାରଣା ଦେଲା ପରେ ବି, ସ୍କୁଲ ବନ୍ଦ ହେଇସାରିଲା ପରେ, ଆମେ ଛୁଆଙ୍କ ଭବିଷ୍ୟତ ସାଙ୍ଗରେ ସେ ଖେଳୁଛନ୍ତି ଆଉ ସେ ଆସୁନାହାନ୍ତି, ଆମର କିଛି ବି ଫାଇନାଲ୍ କରୁନାହାନ୍ତି କି ଆମ କଥା ସେ ଶୁଣୁନାହାନ୍ତି। ସେଇଥିପାଇଁ ଆମେ ବିଓ ଅଫିସ୍ ଆସିଛୁ, ତାଲା ମାରୁଛୁ।
ମୋ ନାଁ ସୁଦର୍ଶନ ସାହୁ, ଘର ମୌଜପୁର। ଆମର ସଳେଇରେ ମୋ ଝିଅ ପଢ଼ୁଛି, ମୋ ଅଭିଭାବକ। ଆମର 4 ଦିନ ହେଲାଣି ସ୍କୁଲ ବନ୍ଦ ରହିଛି। ଯେହେତୁ ଏଠି ଜଣେ ଶିକ୍ଷୟିତ୍ରୀ ଯିଏକି 16 ବର୍ଷ ଧରି ଏଠାରେ ରହିଲେଣି, ତାଙ୍କର ବହୁତ ପ୍ରକାରର କେଳେଙ୍କାରୀ ରହିଲା। ସେ HM ସାଥିରେ ମିଶି ଚାଉଳ ଓ ବିଭିନ୍ନ ପ୍ରକାର ସମସ୍ୟା ଏଠି ଏବଂ ତା ସହ ଏଠି ରାଜନୀତିକରଣ କରୁଛନ୍ତି। କୌଣସି ଟିଚରକୁ ପାଠ ପଢ଼ାରେ ଦେଉନାହାନ୍ତି। ଯେଉଁ ଭଲ ଟିଚର ଆସିଛନ୍ତି, ତାଙ୍କୁ ତାଙ୍କ ପଛରେ ଲାଗି ଯିଏ ତାଙ୍କ ସହଯୋଗ ନ କରୁଛି ତାଙ୍କୁ ରିଟାୟାର୍ଡ଼ କରିଦେଉଛନ୍ତି। ଏଠି ତାଙ୍କ ପଛରେ ଲାଗି ବହୁତ ପ୍ରକାରର ଏଠି ସମସ୍ୟା ଦେଖାଯାଉଛି। ଯେହେତୁ ଆମେ ଲେଖିକି ଦେଇଥିଲୁ ବର୍ଷକ ତଳେ ସେମାନେ ଟିଚରକୁ ବାହାର କରିବା ପାଇଁ, ତାଙ୍କୁ ବାହାର କରାଯାଇଥିଲା। ବାହାର କଲା ପରେ ତାଙ୍କୁ ଉରାଡ଼ ଟ୍ରାନ୍ସଫର୍ ହେଇଥିଲା। ଉରାଡ଼ରେ 15 ଦିନ ଛୁଟିରେ ରହିଲେ, ସେଠି ଜଏନିଂ କଲେନି। ତାପରେ ମୌଜପୁର ଆସିଲେ, ମୌଜପୁର ବିରୋଧ କଲେ, ମୌଜପୁର ଟ୍ରାନ୍ସଫର୍ ହେଲା ଫେର ସଳେଇ। ଆମେ ତାଙ୍କୁ ବିରୋଧ କରୁଛୁ, ସେ ସ୍କୁଲରେ ନ ରୁହନ୍ତୁ। ରହିଲେ ବହୁତ ପ୍ରକାରର ଆମର ସମସ୍ୟା ହେଉଛି, ଆମ ପିଲାଙ୍କ ପାଠପଢ଼ା ସହ ବହୁତ ଅସୁବିଧା ହେଉଛି।
ଆପଣ ବିଓ ଅଫିସରେ କାହିଁକି ତାଲା ପକେଇଛନ୍ତି?
ଆମେ ବିଓ ଅଫିସରେ ଏଇଥିପାଇଁ ତାଲା ପକେଇଛୁ ଯେ ଆମର 4 ଦିନ ହେଲା ସ୍କୁଲ ବନ୍ଦ ରହିଲାଣି, ଆମ ପିଲା ପାଠ ପଢ଼ି ପାରୁନାହାନ୍ତି। ତାଙ୍କ ପାଇଁ ଧାରଣା ଦେଇଥିଲୁ। ତାଙ୍କୁ ଯେତେ ପ୍ରକାର ରିକ୍ୱେଷ୍ଟ କଲୁ, ସେ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଏବଂ ଆମେ ଆଜି ଯେ କଥା ସମସ୍ତେ ନିଷ୍ପତ୍ତି ନେଲୁ ଯେ ବିଓ ଅଫିସ ତାଲା ପକେଇଲେ ସେମାନେ ଆସିକି ଆମକୁ ସମାଧାନର ବାଟ କରିବେ।
ହେଲେ ବିଭାଗୀୟ ଅଧିକାରୀମାନେ ସେଠାକୁ ନଯିବାରୁ ଆଜି ଗ୍ରାମବାସୀମାନେ କଣ୍ଟାପଡ଼ା ଆସି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ।
ଦୀପାଳି ପ୍ରଧାନ, ଏ ସ୍କୁଲର।
କେଉଁ ସ୍କୁଲ?
ଆମ ରାଧାକାନ୍ତ ସ୍କୁଲର ଭାରତର ପ୍ରଧାନ ଶିକ୍ଷକ।
ମ୍ୟାଡ଼ାମ୍, ଆଜି ଆମେ ଦେଖୁଛୁ ସ୍କୁଲ ଭିତରେ ପିଲା ଅଛନ୍ତି, ଗେଟ୍ ବାହାରେ ତାଲା ଆଉ ଶିକ୍ଷକମାନେ ବାହାରେ ଅଛନ୍ତି। କ'ଣ ଏହା କାରଣ କ'ଣ ହେଇପାରେ?
ସେ ଆମର ଜଣେ ଦିଦି ରଞ୍ଜୁବାଳା ଖଟେଇ, ସେ ଟେକେନ୍ କ୍ଲାସେସ୍ରେ ଯାଇଥିଲେ ଉରାଡ଼ ପ୍ରାଇମେରୀ ସ୍କୁଲ। ସେ ସେଠି ଛୁଟିରେ ଥିଲେ। ତାପରେ ତାଙ୍କର ପ୍ରୋସେସିଂ ସେ କରିକି ପୁଣି ତାଙ୍କ ପ୍ୟାରେଣ୍ଟ ସ୍କୁଲ ବ୍ୟାକ୍ କଲେ। ଲୋକ ଅପୋଜ କରୁଛନ୍ତି ସେଇଟା।
ଯେ ବର୍ତ୍ତମାନ ସ୍କୁଲ ଗେଟ୍ ତାଲା, କିଏ ତାଲା?
ସ୍କୁଲ ଗେଟ୍ ଆମେ ମୁଁ 9:30 35 ସୁଦ୍ଧା ଆସିଲା ବେଳକୁ ତାଲା ପଡ଼ିଯାଇଛି। ତେଣୁ କିଏ ତାଲା ପକେଇଲା ମୁଁ କହିପାରିବିନି। କିନ୍ତୁ ଆମର ଜଣେ ଯେଉଁ ଏଠିକାର ଜଣେ ଗ୍ରାମବାସୀ କହିଲେ ଯେ ଆମେ ତାଲା ପକେଇଛୁ।
ତ ଆପଣ ଏ ବାବଦରେ ଉପରିସ୍ଥ
ମୁଁ ବିଓ ସାର୍ଙ୍କୁ ଜଣାଇ ସାରିଲାଣି।
କ'ଣ ବିଓଙ୍କ ପଦକ୍ଷେପ କ'ଣ?
ବିଓ ସାର୍ କହିବା କଥା କି ଅଫିସକୁ ଆସିକି ରିଟର୍ନ କମ୍ପ୍ଲେନ୍ ଦେଇକି ଆମର ଏଫଆଇଆର୍ ଦେବା ପାଇଁ।
ସେସବୁ ଆପଣ କଲେନି ନା ନାହିଁ?
ନାଇଁ, ଆମେ ଲୋକ କଲେ ଗଲେନି। ମୁଁ ଯଦିଓ ମୁଁ ପୁଣି ଯିବା ପାଇଁ ଚେଷ୍ଟା କରୁଛି।
ମାନେ କ'ଣ ଲୋକ ଆପଣଙ୍କୁ ଛାଡ଼ୁନାହାନ୍ତି ଏଠୁ ନା କ'ଣ?
ସେ ତ କହିଲେ ଯେ ଆପଣ କାହିଁ ଯିବେ, ବିଓ ନିଜେ କାହିଁ ନ ଆସିବେ ଏଠି?
ଆଚ୍ଛା, ଯେ ମାନେ ଲୋକମାନେ ଆପଣଙ୍କୁ ଏଠୁ ଛାଡ଼ି ଏ ନା କ'ଣ?
ହଁ, ଛାଡ଼ିଲେନି।
ତାପରେ ଆପଣ କ'ଣ ପଦକ୍ଷେପ ଆପଣ?
ନାଇଁ, ସାର୍ଙ୍କୁ ବି ପୁଣି କହିଛି ମୁଁ, ସାର୍ ଏମିତି ପ୍ରୋବ୍ଲେମ୍ ହେଲାଣି, ଆପଣ ନିଜେ ଆସୁନାହାନ୍ତି। ସାର୍ ଆକ୍ଚୁଆଲି ଆମର 3 ଦିନିଆ ଏପଟେ ଡେପୁଟେସନରେ ଆସୁଛନ୍ତି। ତାଙ୍କର ବାରଙ୍ଗ ବ୍ଲକ୍ ହେଉଛି ମୁଖ୍ୟ, ସେ ସେପଟେ ଅଛନ୍ତି ସାର୍, ସେଥିପାଇଁ ଆସିପାରୁନାହାନ୍ତି, ଦୂର ବାଟ ବୋଲି।
ତାପରେ ବର୍ତ୍ତମାନ ସ୍କୁଲ ଏମିତି ରହିବ?
ମୁଁ ସେ କଥା କହିପାରିବିନି।
ସନ୍ଧ୍ୟା 5 ଘଟିକା ସୁଦ୍ଧା କଣ୍ଟାପଡ଼ା ତହସିଲଦାର ବିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଡିସନାଲ ବିଓ, ତହସିଲଦାର ଓ ଗ୍ରାମର 2-3 ଜଣ ମୁଖିଆ ବସି ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏହି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଘଟଣା ଆଜି ଯେଉଁ ବିଓ ଅଫିସରେ ଲୋକମାନେ ଆସି ଧାରଣା ଦେଇଥିଲେ, କ'ଣ ସେ ବାବଦରେ ଆପଣ ଆସିଥିଲେ, କ'ଣ ସେ ବାବଦରେ?
ମୁଁ ଆମର ସବ୍ କଲେକ୍ଟର କଟକ ସଦରଙ୍କ ମାନେ ସୂଚନା ଅନୁସାରେ ମୁଁ ଏଠିକି ଆସିଥିଲି ବିଓ ଅଫିସ୍। ଖବର ପାଇଲି ଯେ ବିଓ ଅଫିସରେ କିଛି ଲୋକ ଆସିକି ଗୋଟେ କ'ଣ ଅଫିସ୍ ତାଲା ପକାଇଛନ୍ତି, ବନ୍ଦ କରିକି ଧର୍ମଘଟରେ ବସିଛନ୍ତି। ମୁଁ ଆସିକି ଏଠି ପହଞ୍ଚିଲା ପରେ ଯାହା କାରଣ ବୁଝିଲି ଯେ ସଳେଇ ବେଦପୁର ସ୍କୁଲରେ 4 ଦିନ ତଳୁ ଗୋଟେ ପରିସ୍ଥିତି ଥିଲା ଏବଂ ସେଠାରେ କିଛି ଲୋକାଲ ଲୋକ ସ୍କୁଲରେ ଚାବି ପକାଇଥିଲେ। ସେଠି ପାଠପଢ଼ା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ବନ୍ଦ ଅଛି ଏବଂ ତାର ଦାବି ସେମାନେ ମଧ୍ୟ କଲେକ୍ଟରଙ୍କ ପାଖରେ ଉପସ୍ଥାପନ କରିଥିଲେ ବୋଲି ଯାହା ତାଙ୍କର ଆଲୋଚନା ମାଧ୍ୟମରେ ଜାଣିଲି। ତାଙ୍କର କାରଣ ଥିଲା, ଯାହା ଆଲୋଚନାରେ ମୁଁ ବୁଝିଲି ଯେ ସେଠି ଜଣେ ସ୍କୁଲର ଟିଚରର ବଦଳିକି ନେଇକି ସେମାନଙ୍କର ଅଛି ଦାବି ଏବଂ ସେମାନେ କହିବା କଥା ତା ପୂର୍ବରୁ ସେମାନେ କଲେକ୍ଟରଙ୍କୁ ଏ ବିଷୟରେ ଜଣାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଅଦ୍ୟାବଧି ତାର କିଛି କାର୍ଯ୍ୟାନୁଷ୍ଠାନ ହେଇନି କିମ୍ବା ତାର ବଦଳି ହେଇନି। ତେଣୁ ମୁଁ ଏଠି ସେତେବେଳେ ଯେତେବେଳେ ସେ ବେଦପୁର ସ୍କୁଲରୁ ସେ ଲୋକମାନେ ଆସି ବର୍ତ୍ତମାନ ଆସିକି କେଉଁ ଜାଗାରେ ଆମର ବ୍ଲକ ଏଜୁକେସନ୍ ଅଫିସ୍ କଣ୍ଟାପଡ଼ାରେ ଧାରଣାରେ ବସିଛନ୍ତି। ତେଣୁ ମୁଁ ତାଙ୍କର ବିଓ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି ଏବଂ ତାଙ୍କର ଯିଏ ଏବିଓ ମ୍ୟାଡ଼ାମ୍ ଚାର୍ଜରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲି ଏବଂ ବିଓଙ୍କ ସହିତ ମଧ୍ୟ ଓଭର ଟେଲିଫୋନ୍ କଥା ହେଲି, ସବ୍ କଲେକ୍ଟରଙ୍କ ସହିତ ମଧ୍ୟ ଓଭର ଟେଲିଫୋନ୍ କଥା ହେଲି ଏବଂ ଯାହା ସିଚୁଏସନ୍ ଅଛି ମୁଁ ସେଇଟା ମଧ୍ୟ ସବ୍ କଲେକ୍ଟରଙ୍କୁ ଅବଗତ କରେଇଛି। କିନ୍ତୁ କଲେକ୍ଟରଙ୍କୁ ସେମାନେ ଯେଉଁ ଚିଠି ନେଇକି ଦେଇଛନ୍ତି, କଲେକ୍ଟର ସେଥିରେ ତାଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଲେଖିଛନ୍ତି ଯେ ଫାଇଲରେ ପୁଟଅପ୍ କରିକି ତାର ଭ୍ୟୁ ଦେବା ପାଇଁ ଦେଲେ ସେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଲେଖିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ତାଙ୍କର ଯିଏ ନେତୃତ୍ୱ ଏଠି ନେଇଛନ୍ତି, ଧାରଣାରେ ବସିଛନ୍ତି, ତାଙ୍କୁ ସେଇ କଥା ବୁଝେଇ କହିଛି ସେମାନେ ଆଇନକି ହାତକୁ ନେବେ ନାହିଁ, ଯାହାଫଳରେ ତାଙ୍କ ପିଲାଙ୍କର ଭବିଷ୍ୟତ ଖରାପ ହେଉଛି। ଯଦି ଜଣେ ସ୍କୁଲର ଟିଚର ବଦଳି ଗଲେ ସମସ୍ୟା ଦୂର ହେବ, ସେ ବିଷୟରେ ଆମେ କଲେକ୍ଟରଙ୍କୁ ଜଣେଇବୁ ଏବଂ ଟ୍ରାନ୍ସଫର କରାହେବ। ମୁଁ ସେ ଦୃଷ୍ଟିରୁ ତାଙ୍କୁ ବୁଝାଇଲି। ସେମାନେ
ସାର୍, ଆଜି ବିଓ ଅଫିସରେ ତାଲା ପଡ଼ିଲା, 4 ଦିନ କାଳ ସ୍କୁଲ ତାଲା ପଡ଼ିଲା। ଏଠି ବ୍ଲକ ଏଜୁକେସନ୍ ଅଫିସରଙ୍କର କିଛି ନେଗ୍ଲିଜେନ୍ସି ଆପଣ ଫିଲ୍ କଲେ କି, ଯେଉଁଥିପାଇଁ ଆଜି ବିଓ ଅଫିସରେ ତାଲା ପଡ଼ିଲା?
ମାନେ ଏଇଟାର ମୁଁ ତାଙ୍କ ଡିପାର୍ଟମେଣ୍ଟ ଉପରେ ମୋର ଭ୍ୟୁ ଦେବାର କିଛି ମୁଁ ଠିକ୍ ଭାବୁନି, ନେଗ୍ଲିଜେନ୍ସ କାହାର ହେଇଛି, କ'ଣ ହେଇଛି। ଯେହେତୁ ମୁଁ ଲୋକାଲ ମାଜିଷ୍ଟ୍ରେଟ୍ ଏବଂ ମୋର ଉପରସ୍ଥ ଅଫିସର ସବ୍ କଲେକ୍ଟର, ଆମର ଉପଜିଲ୍ଲାପାଳ କଟକ ସଦରଙ୍କ ସୂଚନା ଅନୁସାରେ ମୁଁ ଆସିଲି। କାହିଁକିନା ମୋର ତ ଏଇଟା ଏଜୁକେସନ୍ ଡିପାର୍ଟମେଣ୍ଟର କାମ ଭିତରେ ମୋର ତ ଇଣ୍ଟରଫିୟରେନ୍ସ କରିବାର କିଛି ଆବଶ୍ୟକ ନାହିଁ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଉପରେ। କିନ୍ତୁ ଯେହେତୁ ଏଠି ଗୋଟେ ରହିଲା ପରିସ୍ଥିତି କ'ଣ ନା ଗୋଟେ ଅଫିସଟା ତାଲା ପଡ଼ିଛି, ସେଇ ଦୃଷ୍ଟିରୁ ମୁଁ ଏଠିକି ଆସିଥିଲି ଏବଂ ଯାହା ମୁଁ କହିବା କଥା ମୁଁ ଏଇଟା ମୋ ସବ୍ କଲେକ୍ଟରଙ୍କ ସାଙ୍ଗରେ ଏବଂ ମୋର କଲେକ୍ଟରଙ୍କ ସାଙ୍ଗରେ ମୁଁ ଏ ବିଷୟରେ ତାଙ୍କୁ ଅବଗତ କରେଇବି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।